ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦିଆଯାଇଛି ଏବଂ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଉଛି। 3% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଜ୍ୟୋତିପ୍ରକାଶ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ସମୁଦାୟ ଭତ୍ତା 55ରୁ 58%କୁ ବଢ଼ିଲା ଏବଂ ଦୀପାବଳିକୁ ନେଇକରି ରାଜ୍ୟ ସରକାରଙ୍କ ଭେଟି। ସବୁବେଳେ ସମସ୍ତେ ଚାହିଁକି ରହିଥାନ୍ତି ପାର୍ବଣ ବା ଫେଷ୍ଟିଭ ଅକେଜନରେ ଆମକୁ କିଛି ସରକାର ଦେବେ କି, ସେ ସରକାର ପୂରଣ କରିଛନ୍ତି ସେମାନଙ୍କ ଆଶା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ତ ଦୀପାବଳି ଭେଟି ଦିଆଗଲା 3%। ଅପଡେଟ୍ କ'ଣ ଏ ବାବଦରେ, ଆଉ କିଛି ସୂଚନା ରହିଛି ଏ ବାବଦରେ ଜ୍ୟୋତିପ୍ରକାଶ?
ଭବାନୀ, ଦେଖନ୍ତୁ, ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଥିଲା ଓ ମହଙ୍ଗା ଭତ୍ତାକୁ 55ରୁ 58%କୁ ବୃଦ୍ଧି କରିଛନ୍ତି। ଦୀପାବଳି ପୂର୍ବରୁ ଗୋଟିଏ ବଡ଼ ଭେଟି ମୋହନ ମାଝୀ ଦେଇଛନ୍ତି ଯେଉଁ ପେନ୍ସନଭୋଗୀ କର୍ମଚାରୀ ରହିଲେ। ଏବଂ ଏହା ଭିତରେ ଆପଣ ଦେଖିବେ, ଏହାକୁ 2025 ଜୁଲାଇ ମାସରୁ ଏହାକୁ ପିଛଲା ଭାବେ ଲାଗୁ କରାଯିବ ଏବଂ 55%ରୁ 58% ଏଇ ଯେଉଁ ମହଙ୍ଗା ଭତ୍ତା ବର୍ତ୍ତମାନ ବୃଦ୍ଧି ହେଇଛି। ଏବଂ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏଥିସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି ଏବଂ ଅକ୍ଟୋବର ମାସରେ ମଧ୍ୟ ସେମାନେ ବର୍ଦ୍ଧିତ ଭାବେ ଏହାକୁ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ମଧ୍ୟ ଉପକୃତ ହେବେ। କାରଣ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରିଥିଲେ, ରାଜ୍ୟ ସରକାରଙ୍କ ଉପରେ ନଜର ଥିଲା। ତେଣୁ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ସହିତ ଆଲୋଚନା କରିକି 3% ବୃଦ୍ଧି କରିଛନ୍ତି। ପୁଣି ଥରେ ଭବାନୀ କହିବା ପାଇଁ ଚାହିଁବି, ଦୀପାବଳି ଭେଟି ରାଜ୍ୟ ସରକାର ଦେଇଛନ୍ତି, ମହଙ୍ଗା ଭତ୍ତା 3% ବଢ଼ିଛି ଏବଂ ବିଶେଷ ଭାବରେ ଏହା ପିଛଲା ଜୁଲାଇ ମାସରୁ ବର୍ଦ୍ଧିତ ଆକାରରେ ମିଳିବ। ଅକ୍ଟୋବର ମାସରେ ଏହାକୁ ମଧ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରେ ସିଧାସଳଖ ଲାଭାନ୍ୱିତ ହେବେ। ଭବାନୀ।
ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦିଆଯାଇଛି ଏବଂ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଉଛି। 3% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଜ୍ୟୋତିପ୍ରକାଶ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ସମୁଦାୟ ଭତ୍ତା 55ରୁ 58%କୁ ବଢ଼ିଲା ଏବଂ ଦୀପାବଳିକୁ ନେଇକରି ରାଜ୍ୟ ସରକାରଙ୍କ ଭେଟି। ସବୁବେଳେ ସମସ୍ତେ ଚାହିଁକି ରହିଥାନ୍ତି ପାର୍ବଣ ବା ଫେଷ୍ଟିଭ ଅକେଜନରେ ଆମକୁ କିଛି ସରକାର ଦେବେ କି, ସେ ସରକାର ପୂରଣ କରିଛନ୍ତି ସେମାନଙ୍କ ଆଶା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ତ ଦୀପାବଳି ଭେଟି ଦିଆଗଲା 3%। ଅପଡେଟ୍ କ'ଣ ଏ ବାବଦରେ, ଆଉ କିଛି ସୂଚନା ରହିଛି ଏ ବାବଦରେ ଜ୍ୟୋତିପ୍ରକାଶ?
ଭବାନୀ, ଦେଖନ୍ତୁ, ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଥିଲା ଓ ମହଙ୍ଗା ଭତ୍ତାକୁ 55ରୁ 58%କୁ ବୃଦ୍ଧି କରିଛନ୍ତି। ଦୀପାବଳି ପୂର୍ବରୁ ଗୋଟିଏ ବଡ଼ ଭେଟି ମୋହନ ମାଝୀ ଦେଇଛନ୍ତି ଯେଉଁ ପେନ୍ସନଭୋଗୀ କର୍ମଚାରୀ ରହିଲେ। ଏବଂ ଏହା ଭିତରେ ଆପଣ ଦେଖିବେ, ଏହାକୁ 2025 ଜୁଲାଇ ମାସରୁ ଏହାକୁ ପିଛଲା ଭାବେ ଲାଗୁ କରାଯିବ ଏବଂ 55%ରୁ 58% ଏଇ ଯେଉଁ ମହଙ୍ଗା ଭତ୍ତା ବର୍ତ୍ତମାନ ବୃଦ୍ଧି ହେଇଛି। ଏବଂ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏଥିସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି ଏବଂ ଅକ୍ଟୋବର ମାସରେ ମଧ୍ୟ ସେମାନେ ବର୍ଦ୍ଧିତ ଭାବେ ଏହାକୁ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ମଧ୍ୟ ଉପକୃତ ହେବେ। କାରଣ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରିଥିଲେ, ରାଜ୍ୟ ସରକାରଙ୍କ ଉପରେ ନଜର ଥିଲା। ତେଣୁ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ସହିତ ଆଲୋଚନା କରିକି 3% ବୃଦ୍ଧି କରିଛନ୍ତି। ପୁଣି ଥରେ ଭବାନୀ କହିବା ପାଇଁ ଚାହିଁବି, ଦୀପାବଳି ଭେଟି ରାଜ୍ୟ ସରକାର ଦେଇଛନ୍ତି, ମହଙ୍ଗା ଭତ୍ତା 3% ବଢ଼ିଛି ଏବଂ ବିଶେଷ ଭାବରେ ଏହା ପିଛଲା ଜୁଲାଇ ମାସରୁ ବର୍ଦ୍ଧିତ ଆକାରରେ ମିଳିବ। ଅକ୍ଟୋବର ମାସରେ ଏହାକୁ ମଧ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରେ ସିଧାସଳଖ ଲାଭାନ୍ୱିତ ହେବେ। ଭବାନୀ।